ହାରିଲା କରୋନା, ଜିତିଲେ ବୃଦ୍ଧ। କରୋନାକୁ ମାତ୍ ଦେଲେ 96 ବର୍ଷୀୟ ବୃଦ୍ଧ। ଏଭଳି ଏକ ବ୍ୟକ୍ତି ହେଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସଦର ବ୍ଲକ ଅନ୍ତର୍ଗତ ଅବଦୁର ରେହମାନ ଖାନ। ବୟସ 96, ମନୋବଳ କିନ୍ତୁ ଦୃଢ଼ ରହିଛି। ମେ 26 ତାରିଖରେ ଦେହ ଅସୁସ୍ଥ ହେବାରୁ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ରିପୋର୍ଟ ପଜିଟିଭ ଆସିଥିଲା। ଏହାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହୋଇଥିଲେ। ପରିବାରର ସଦସ୍ୟଙ୍କ ଦେଖାରେଖା ଓ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଯୋଗାଇ ଦିଆଯାଇଥିବା ଔଷଧ ସେବନ କରି ଅବଦୁର କରୋନାରୁ ମୁକ୍ତ ହୋଇପାରିଛନ୍ତି। ପରିବାରର ଅନ୍ୟ ସଦସ୍ୟମାନେ କରୋନା ସଂକ୍ରମିତ ହୋଇନଥିବା ଜଣାପଡ଼ିଛି।
ମୋ ବାବାକୁ 96 ଏଜ୍, 96 ବର୍ଷ। ତାଙ୍କୁ ଗଲା ମାସ 26 ତାରିଖରେ ତାଙ୍କୁ ଟେଷ୍ଟ କରାହେଇଥିଲା, କୋଭିଡ଼ ବୋଲିକି ତାର ପଜିଟିଭ୍ ଆସିଥିଲା। ତାପରେ ଘରେ ହିଁ ତାଙ୍କର କ୍ୱାରେଣ୍ଟାଇନ୍ରେ ରଖିକି ହସ୍ପିଟାଲରୁ ଔଷଧ ଆଣିକିରି ତାଙ୍କୁ ଦିଆହେଇଥିଲା। ତାପରେ ଭଗବାନ ଦ୍ୱାରା ଏବେ ଭଲରେ ଅଛନ୍ତି।
ପୁରା ଭଲ ହେଇଗଲେ?
ହଁ, ପୁରା ଭଲ ହେଇଗଲେ। ନିଜ କାମ ନିଜେ କରିପାରୁଛନ୍ତି, ନିଜ ଭଲରେ ଅଛନ୍ତି।
हमारे ससुर को कोरोना हुआ था, टेस्ट कराए तो कोरोना निकला था, तो हम लोग को बहुत दुख लगा, मगर अल्लाह के फजल से पूरा ठीक हो गया। उनको 14-15 दिन तक बहुत तबीयत ख़राब था, वो लोग पलंग पर लेटरिन बाथरूम करते थे, पंखिया परवाह नहीं। एक महीना हो गया है अब। अल्लाह के फजल से लेटरिन जाना, बाथरूम जाना करते हैं, खाते पीते भी है। और गवर्नमेंट से भी बाहर प्राइवेट दवाई मोल के ला के खिलाए और ताकत की इंजेक्शन देना सब भी कराए थे। हर इलाज मुमकिन कोशिश करे और अल्लाह फजल से ठीक हो गया हमारे ससुर। अब अल्लाह फजल से चलते फिरते भी है ज़रा।